ବିଧିବଦ୍ଧ ଭାବେ ଭାରତର ରାଷ୍ଟ୍ରପତି ଘୋଷିତ ହୋଇଛନ୍ତି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ମୋଟ 2824 ଖଣ୍ଡ ଭୋଟ ପାଇ ୟୁପିଏ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ପରାସ୍ତ କରିଛନ୍ତି। ଜୁଲାଇ 25ରେ ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେବେ। ଶପଥ ଗ୍ରହଣ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାମିଲ ହେବା ନେଇ ନିମନ୍ତ୍ରଣ ମିଳିଛି। ଫଳ ଘୋଷଣା ପରେ ସବୁଠୁ ଛୁଟୁଛି ଶୁଭେଚ୍ଛାର ସୁଅ। ଉତ୍ସବ ମନାଇଲେ ଓଡ଼ିଶାବାସୀ। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ। ସାମ୍ବାଦିକଙ୍କୁ ପ୍ରେସ୍ ଗ୍ୟାଲେରୀ ଦେବାକୁ ଗୃହରେ ଦାବି କଲେ ବିଜେପି ଓ କଂଗ୍ରେସ। ବାଚସ୍ପତିଙ୍କ ପୋଡିୟମ ତଳେ ପ୍ରତିବାଦ ଏବଂ ନାରାବାଜି କଲେ ଦଳ। ତେବେ ଗୃହ କାର୍ଯ୍ୟ କାହିଁକି ସ୍ୱାଭାବିକ ହୋଇପାରୁନି, ସେ ନେଇ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। କହିଲେ, ସଂକ୍ରମଣକୁ ଦୃଷ୍ଟିରେ ରଖି ସର୍ବଦଳୀୟ ବୈଠକରେ ନିଆଯାଇଛି ନିଷ୍ପତ୍ତି। କୌଣସି ସଦସ୍ୟଙ୍କ ପଦମର୍ଯ୍ୟାଦା କ୍ଷୁଣ୍ଣ ହେବା ପରି କାର୍ଯ୍ୟ କରାଯାଇ ନାହିଁ। ଆଗାମୀ ବିଧାନସଭାରେ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ଆଉ ଅଳ୍ପ ଦିନ ଥିବାରୁ ଗୃହ କାର୍ଯ୍ୟରେ ସମସ୍ତେ ସହଯୋଗ କରନ୍ତୁ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ରେଜଲ୍ଟ। ଦ୍ୱାଦଶରେ ମୋଟ 92.71% ଛାତ୍ରଛାତ୍ରୀ ପରୀକ୍ଷାରେ ହୋଇଛନ୍ତି ପାସ୍। ଛାତ୍ରଛାତ୍ରୀଙ୍କ ପାସ୍ ହାର 94.54% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର 91.98% ରହିଛି। ସେହିପରି ଦଶମରେ ମୋଟ ପାସ୍ ହାର 94.40% ରହିଛି। ଛାତ୍ରୀଙ୍କ ମୋଟ ପାସ୍ ହାର 95.21% ଥିବା ବେଳେ ଛାତ୍ରଙ୍କ ପାସ୍ ହାର 98.80% ରହିଛି। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀଙ୍କୁ ଭୋଟ ଦେଇଥିବା କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କ ପାଇଁ ବଢ଼ିଲା ଅଡୁଆ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଜାରି ହେଲା କାରଣ ଦର୍ଶାଅ ନୋଟିସ୍। ଦଳ ବିରୋଧରେ ଅପପ୍ରଚାର କରୁଥିବା ମଧ୍ୟ ହୋଇଥିଲା ଅଭିଯୋଗ। 2 ସପ୍ତାହ ମଧ୍ୟରେ ଉତ୍ତର ଦେବାକୁ ନୋଟିସରେ ନିର୍ଦ୍ଦେଶ। ପାର୍ଟି ନୁହେଁ ମାଟି ବଡ଼, ବିବେକ ଅନୁଯାୟୀ ଭୋଟ ଦେଇଛି କହିଥିଲେ ମୋକିମ। କାଶୀପୁରରେ ଏବେ ଭିବ୍ରିଓ କଲେରା, ଇ କୋଲାଇ ପରେ ଏବେ ସିଗେଲା ଜୀବାଣୁ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରୁ 38 ନମୁନାର ଗୋଟିଏ ସିଗେଲା ନମୁନା ଚିହ୍ନଟ। ଗାଁକୁ ଗାଁ ବୁଲି ଆଠଟି ମୋବାଇଲ ଟିମ୍ ସ୍ଥିତି ପରଖୁଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଗ ଅପେକ୍ଷା ଝାଡ଼ାବାନ୍ତି କମୁଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ସୂଚନା। ଗତ 24 ଘଣ୍ଟାରେ ଅଳ୍ପ ସଂଖ୍ୟକ ରୋଗୀ ହସ୍ପିଟାଲ ଆସିଥିବା ବେଳେ 24ଟି ଇ କୋଲାଇ, 8ଟି ଭିବ୍ରିଓ ନମୁନା ଚିହ୍ନଟ ହୋଇଛି। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଘଟଣା। 24 ଦିନିଆ ଅନ୍ତରୀଣ ଜାମିନ ଶେଷ ହେବା ପରେ କୋର୍ଟରେ ହାଜର ହେଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। କଡ଼ା ସୁରକ୍ଷା ବଳୟ ଭିତରେ କୋର୍ଟରେ ହାଜର ହୋଇଛି ଗୋବିନ୍ଦ। ସ୍ତ୍ରୀ ଓ ପୁଅଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ଦର୍ଶାଇ କୋର୍ଟରେ ଜାମିନ ଆବେଦନ କରିଥିଲେ ଓକିଲ। 14 ଦିନିଆ ଅନ୍ତରୀଣ ଜାମିନ ମଞ୍ଜୁର ପରେ ସର୍ତ୍ତରେ ଜାମିନ ଦେଇଥିଲେ କଣ୍ଟାବାଞ୍ଜି ଏଡିଜେ କୋର୍ଟ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ। ପୁଣି ବଢ଼ିବ ବର୍ଷାର ପ୍ରକୋପ। ଝାଡ଼ଖଣ୍ଡ ଓ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି 3 ଦିନରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 3 ଦିନ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅବକାରୀ ନୀତିକୁ ନେଇ ପ୍ରଶ୍ନ ଉଠାଇଲେ ଉପରାଜ୍ୟପାଳ ବିକେ ସକ୍ସେନା। 2020-22 ନିୟମର ଉଲ୍ଲଂଘନ ତଥା ପ୍ରକ୍ରିୟାଗତ ତ୍ରୁଟି ବାବଦରେ ସିବିଆଇ ଯାଞ୍ଚ ପାଇଁ କଲେ ସୁପାରିଶ। ଅବକାରୀ ନୀତି ନେଇ ଦିଲ୍ଲୀ ମୁଖ୍ୟ ସଚିବଙ୍କୁ ଦିଆଯାଇଥିବା ରିପୋର୍ଟ ଆଧାରରେ ସିବିଆଇ ଯାଞ୍ଚ ପାଇଁ ସୁପାରିଶ କରାଯାଇଛି। ପୁଣି ଚମକିଲେ ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରା। ବିଶ୍ୱ ଆଥଲେଟ୍ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କଲେ। ଆମେରିକାର ୟୁଜିନ୍ରେ ଚାଲିଥିବା ପ୍ରତିଯୋଗିତାରେ ପ୍ରଥମ ପ୍ରୟାସରେ 88.39 ମିଟର ଦୂରତା ଅତିକ୍ରମ କରି ଫାଇନାଲରେ ପ୍ରବେଶ କରିଛନ୍ତି ନୀରଜ। ନୀରଜଙ୍କ ବ୍ୟତୀତ ଭାରତର ରୋହିତ ଯାଦବ ମଧ୍ୟ ଫାଇନାଲରେ ପ୍ରବେଶ କରିଛନ୍ତି। 80.42 ମିଟର ଦୂରତା ଅତିକ୍ରମ କରିଛନ୍ତି ରୋହିତ। ରବିବାର ଅନୁଷ୍ଠିତ ହେବ ଫାଇନାଲ ଟୁର୍ଣ୍ଣାମେଣ୍ଟ। ଶ୍ରୀଲଙ୍କାର ନୂତନ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ଦିନେଶ ଗୁନାୱାର୍ଡେନା। ପୂର୍ବ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ଦେଶର ନୂତନ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବାର ଗୋଟିଏ ଦିନ ପରେ ଆଜି ଗୁନାୱାର୍ଡେନା ଶପଥ ନେଇଛନ୍ତି। 73 ବର୍ଷୀୟ ଗୁନାୱାର୍ଡେନା ପୂର୍ବରୁ ବୈଦେଶିକ ମନ୍ତ୍ରୀ ତଥା ଶିକ୍ଷା ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସେ ଏପ୍ରିଲରେ ତତ୍କାଳୀନ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷାଙ୍କ ଦ୍ୱାରା ଗୃହମନ୍ତ୍ରୀ ଭାବେ ନିଯୁକ୍ତ ହୋଇଥିଲେ।